ଜୟ ଜଗନ୍ନାଥ ସାଙ୍ଗମାନେ। ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ଆମେ ଝୋଟି ବାଟିକି ରଖିଥିଲେ ଆଉ ସକାଳ ପୂର୍ବରୁ ମୁଁ ଝୋଟି ପକେଇ ପକେଇ ଆମର ଝୋଟି ପକା ଅଧା ସରିଗଲାଣି। ସେସବୁକୁ ଆମେ ପଛରେ ଦେଖିବା, କାହିଁକି ନା ଆମର ପୂଜା ବେଳ ଗଡ଼ି ଯାଉଛି ନା। ଦିଦି ବି ସେପଟରେ ପୂଜା କରୁଛନ୍ତି। ମାଆଙ୍କ ନାଁରେ ଗୋଟେ ଛୋଟ କଳସ ବସିବା ପାଇଁ ଗୋଟେ ପିଢ଼ାରେ ମୁଁ ମାଆଙ୍କ ଝୋଟି ଚିତା ପକାଏ, ମାଆଙ୍କ ସ୍ମରଣ କରିବା ପାଇଁ। କ୍ଷମା କରିବେ ସାଙ୍ଗମାନେ, ଟିକିଏ ଭୁଲ ହେଲା। ମାଆଙ୍କ ସ୍ଥାପନ ପାଇଁ ମୁଁ ଟିକିଏ ଉଲ୍ଟା ବସେଇଦେଲି। ଆଉ ତାପରେ ସେମାନେ କାମ ସାରିକି ଆସୁ ଆସୁ ଦିଦି ଆମର ସବୁକିଛି ରେଡ଼ି କରି ରଖିଥିଲେ। ମୁଁ ଖାଲି ଦୀପ ଲଗେଇଦେଲି। ମନ ଧ୍ୟାନ ଦେଇ ଟିକେ ପୂଜା କରୁଥିଲି ଆଉ ମାଆଙ୍କୁ ଏଇଆ ପ୍ରାର୍ଥନା କରୁଥିଲି କି ମୋ ସହ ପରିବାର ଆଉ ୟୁଟ୍ୟୁବ୍ର ସମସ୍ତ ପରିବାରକୁ ମଙ୍ଗଳ କାମନା କରନ୍ତୁ। ଆଉ ସାଙ୍ଗମାନେ, ମୋ ଝୋଟି ଚିତା ଦେଖିବେନି କେମିତି ଦେଖାହେଉଛି ଆଉ ଖାସ୍ କରି ମୋ ଲକ୍ଷ୍ମୀ ପାଦଶ କେମିତି ଦେଖାହେଉଛି, ପ୍ଲିଜ୍ କହିବେ। ସାଙ୍ଗମାନେ, ଆପଣଙ୍କର ପ୍ରଥମ ପାଲ ବସେ କି ଲାଷ୍ଟ ପାଲ ବସେ ଆମ ଭଳି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଯେଉଁମାନଙ୍କୁ ଝୋଟି ଚିତା ଆସେନି, ଏ ବହୁତ ସହଜ ଉପାୟରେ ହେଇଛି, ଦେଖିଲେ ନିଶ୍ଚୟ କାଟିପାରିବେ। ଆଉ ଯଦି ମୋର ଏଇ ଲକ୍ଷ୍ମୀ ପାଦ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ କହିବେ, ମୁଁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଗୁରୁବାରରେ ଆପଣଙ୍କୁ ଶିଖେଇଦେବି। ଆଉ ହଁ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଖାସ୍ କରି ମୋ ଝୋଟି ଚିତା ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ଭୁଲିବେନି। ସାଙ୍ଗମାନେ, ଆଜିର ତ ମାଆଙ୍କ ପୂଜା ପାଠ ସବୁ ସରିଗଲା, କିନ୍ତୁ ଜାଣିଛନ୍ତି, ଆଜି ଏଇ ଗୁରୁବାର ଆହୁରି ଗୋଟେ ଡବଲ ଖୁସି ଅଛି। ଆଉ ସେ ଖୁସି ଖବର ହେଉଛି ସତ୍ୟନାରାୟଣ ପୂଜା। ଆମ ବଡ଼ ପୁଅର ଜନ୍ମଦିନ ଥିଲା। ତା ଭିତରେ ଆମ ମାମା ତା ବଡ଼ ଭାଇର ଚୁଟିକି ଘୋଷାରେ ପୁରା ବ୍ୟସ୍ତ ହୋଇପଡ଼ିଛି। ଗୋଟିଏ ଦିନରେ ଦୁଇ ଦୁଇଟା ପୂଜା ହେଇକି ବହୁତ ଭଲ ଲାଗେ ନା? ଆମର ବି ଠିକ୍ ସେଇ ଅବସ୍ଥା ହେଇଥିଲା। ଗୋଟିଏ ଦିନରେ ଦୁଇ ଦୁଇଟା ପୂଜା, ମା ଲକ୍ଷ୍ମୀଙ୍କର ଆଉ ସତ୍ୟନାରାୟଣଙ୍କର ପୂଜା ହେଉଥିଲା। ନାନା ବହି ପଢ଼ିବା ସମୟରେ ମୁଁ ଲାଗି ପଡ଼ିଥିଲି ଭୋଗ ବନେଇବାରେ। ଭୋଗ ବନେଇ ସାରିଲା ପରେ ପାଣି ଛଡ଼େଇବେ। ପାଣି ଛଡ଼େଇ ସାରିଲା ପରେ ଆମର ପୂଜା ସମାପ୍ତ ହେବ। ତାପରେ ନନା ହୋମ କରିବେ। ହୋମ ଯେମିତି ସାରିଛନ୍ତି, ମାମା କୋଉଠି ଥିଲା, ଦୌଡ଼ିକି ଆସିକି ନମ କଲା। ତାପରେ ମା ଭୁଜ ଟେକିକି ପୂଜା ସମାପ୍ତ କରିଦେଲେ। ମାମାକୁ ବହୁତ ଜୋରସେ ଶୋଷ ଲାଗୁଥିଲା ବୋଲି ବହୁତ ପାଣି ପିଇଦେଲା। ପିଲାମାନଙ୍କୁ ଭୋଗ ଦେଲେ, ସେ ଖାଇଦେଇ ଘରକୁ ପଳେଇଲେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ତ ସରିଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।